ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ କଟନିଆଗୁଡ଼ାଠାରେ ହୋଇଥିଲା। ଏଥିରେ ନବରଙ୍ଗପୁର ବିଧାୟକ ମନୋହର ରନ୍ଦାରୀ ଯୋଗ ଦେଇଥିଲେ। ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଫୁପୁଗାଁ ମଧ୍ୟରେ ଏହି ମ୍ୟାଚ୍ ହୋଇଥିଲା। ଏଥିରେ ନବରଙ୍ଗପୁରକୁ ପରାସ୍ତ କରି ଫୁପୁଗାଁ ବିଜୟ ଲାଭ କରିଛି। ହଜାର ହଜାର ଦର୍ଶକ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ। କୋଷାଗୁମୁଡ଼ାରୁ ପ୍ରଦୀପ କୁମାର ବିଷୋୟୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
କାହିଁକି କୋଷାଗୁମୁଡ଼ା ଅଞ୍ଚଳରେ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ଫୁଟବଲ ପ୍ରେମୀ ବହୁତ ସଂଖ୍ୟାରେ ଅଛନ୍ତି ଏବଂ ଖେଳ ପ୍ରତି ଏତେ ଆଗ୍ରହ ରହୁନାହିଁ। କାହିଁକି ଭିତ୍ତିଭୂମିର ଅଭାବ ଏବଂ ଖେଳ ପଡ଼ିଆର ଅଭାବ ଲାଗିକିରି ଏଠି ଏଇ ଅଞ୍ଚଳରେ ଅନ୍ୟ ଆମର ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନାହାନ୍ତି। ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ରହିକିରି ଆମର ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ରହିପାରୁନାହାନ୍ତି। କାହିଁକି ଏଇ ଅଞ୍ଚଳର ପ୍ରତି, ଇ ଖେଳ ପ୍ରତି ବହୁତ ମନୋଭାବ ରହିଛି, ମାତ୍ର ପଡ଼ିଆ ଯୋଗୁଁ ଓ ଖେଳପ୍ରେମୀମାନଙ୍କର ଯେଉଁ ଆକୃଷ୍ଟ ରହିବା କଥା ସେତିକି ରହୁନାହିଁ।
କଟନିଆଗୁଡ଼ାର ସମସ୍ତ ଯୁବକ ବନ୍ଧୁମାନଙ୍କୁ, ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ଗ୍ରାମାଞ୍ଚଳ ଫୁଟବଲ ମାଧ୍ୟମରେ ପାଖାପାଖି 20 ଦିନ ଏଠାରେ ବହୁତ ଟିମ୍କୁ ସେମାନେ ଡାକି ଆୟୋଜନ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହ ଆୟୋଜନ କରିଛନ୍ତି, ଯଦ୍ୱାରା କି ଆମର ଫୁଟବଲ ଖେଳ ମାଧ୍ୟମରେ ଗାଁ ଗାଁ ମଧ୍ୟରେ ସୁସମ୍ପର୍କ, ଗାଁ ଗାଁ ମଧ୍ୟରେ ସ୍ନେହ ମମତା ଗଢ଼ି ଉଠିବା ସାଙ୍ଗେ ସାଙ୍ଗେ ଭାଇଚାରା ସୃଷ୍ଟି ହେଇଛି ଏବଂ ଏକତା ସୃଷ୍ଟି ହେଇଛି, ଯଦ୍ୱାରା କି ଆମେ ସମସ୍ତେ ଏଠି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି ସେମାନେ ଖେଳକୁ ଅନୁଭବ କରିବା ସାଙ୍ଗେ ସାଙ୍ଗେ ଆମମାନଙ୍କ ଭିତରେ ସ୍ନେହ ମମତା ଏବଂ ଭାଇଚାରା ଗଢ଼ି ଉଠୁଛି, ଯେଉଁଟାକି ସେଥିପାଇଁ ଆମେ ଧନ୍ୟବାଦ।